ତୁଳସୀ ପତ୍ର ଖାଇଲେ କରୋନା ହେବ ନାହିଁ। ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହୋଇଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଗୁଜବ ବୋଲି କହିଛନ୍ତି ପୁରୀର ବରିଷ୍ଠ ସେବାୟତମାନେ।
ପାଇଁ ମୁଁ ଭିଡ଼ିଓ ବନେଇଛି। ଆପଣଙ୍କର ଘରେ ୟା ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସ କେଉଁଠି ବି କେହି ବି ଅଛନ୍ତି, ତାଙ୍କୁ କଲ୍ କରିକି ଜଣେଇ ଦିଅନ୍ତୁ କି ଜଣକେ 7ଟା ଲେଖେ ତୁଳସୀ ପତ୍ର ଖାଇବେ।
ଜଗନ୍ନାଥଙ୍କର ଏଭଳି କୌଣସି ସ୍ୱପ୍ନାଦେଶ ନାହିଁ, ଏ ଖବର ସମ୍ପୂର୍ଣ୍ଣ ମିଛ ବୋଲି ସ୍ପଷ୍ଟ କରିଛନ୍ତି ସେବାୟତମାନେ। ଗତକାଲିଠାରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ହାତ ଗୋଡ଼ ଧୋଇ 7ଟି ତୁଳସୀ ପତ୍ର ସେବନ କଲେ କରୋନାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଉ କରୋନା ଭାଇରସ୍ ପାଇଁ କ'ଣ ଆଜି ଜଗନ୍ନାଥ ସ୍ୱପ୍ନେଇଛନ୍ତି ବଡ଼ ପଣ୍ଡାକୁ ପୁରୀରେ। ପୁରୀରେ ଜଣେ ଭାବିବେ, ସେ ମୋତେ ଆଜି ଜଣେଇଛନ୍ତି।
ଏକ ପ୍ରକାର ଗୁଜବ ପରେ ବିଭିନ୍ନ ଲୋକ ସକାଳୁ ସକାଳୁ ତୁଳସୀ ପତ୍ର ଖାଇବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ତ ମୁଁ ତ ମୋର ରିଲେଟିଭ୍ସ ଯେତେ ସବୁ ଅଛନ୍ତି କଲ୍ କରିକି ଜଣେଇ ଦେଇଛି। ତ ବଟ୍ ଏଇଟା ପପୁଲାର ମିଡ଼ିଆକୁ ଆସିବା ଦରକାର।
କିନ୍ତୁ କରୋନା ସହ ତୁଳସୀର କୌଣସି ସମ୍ପର୍କ ନାହିଁ କିମ୍ବା ଜଗନ୍ନାଥଙ୍କର ଏ ସମ୍ପର୍କରେ କୌଣସି ସ୍ୱପ୍ନାଦେଶ ହୋଇନାହିଁ ବୋଲି ବରିଷ୍ଠ ସେବାୟତମାନେ କହିବା ପରେ ଏହି ଗୁଜବର ଅବସାନ ହୋଇଛି।
ତ ଆପଣମାନେ ଯେତେ ସବୁ ଅଛନ୍ତି, ଲାଇକ୍ ଆଉ ସେୟାର କରିକି ଭିଡ଼ିଓ ଭାଇରାଲ କରନ୍ତୁ, ସୋ that ଟିକେ ଜଣାପଡ଼ିଯାଉ। ସମସ୍ତେ 7ଟା ଲେଖେ ତୁଳସୀ ପତ୍ର ଖାଆନ୍ତୁ। ଆପଣମାନେ କାହାର ବି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ବି କରିପାରିବେ। Thank you. ଆଜି କିଛି ଇମ୍ପୋର୍ଟାଣ୍ଟ କଥା ପାଇଁ ମୁଁ ଭିଡ଼ିଓ ବନେଇଛି। ଆପଣଙ୍କର ଘରେ ୟା ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସ କେଉଁଠି ବି କେହି ବି ଅଛନ୍ତି, ତାଙ୍କୁ କଲ୍ କରିକି ଜଣେଇ ଦିଅନ୍ତୁ କି ଜଣକେ 7ଟା ଲେଖେ ତୁଳସୀ ପତ୍ର ଖାଇବେ। ଆଉ କରୋନା ଭାଇରସ୍ ପାଇଁ କ'ଣ ଆଜି ଜଗନ୍ନାଥ ସ୍ୱପ୍ନ।